ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ଭୂମି ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି। ଆଜିର ଶ୍ରୀମଦ୍ ଭାଗବତ ଗୀତା ଆଧାରରେ ଆମେ ଭକ୍ତି ଯୋଗକୁ ଆଲୋଚନା କରୁଥିଲେ। ଆଜି ପୁଣି ଏକ ଭିନ୍ନ ଦୃଷ୍ଟିକୋଣରୁ ଆମେ ଆଲୋଚନା କରିବା। ତେବେ ଭକ୍ତବନ୍ଧୁ, ଭିଡ଼ିଓ ତ ଜାରି ରହିବ, ତେଣୁ ସବୁଦିନ ପରି ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଯେଉଁ ଭକ୍ତ ବନ୍ଧୁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓକୁ ଆମୂଳଚୂଳ ଦେଖିବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁ, ଆଉ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ, ଏହି ଆଧ୍ୟାତ୍ମିକ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ଆମେ ଏକ ନିଆରା କଥା ଭକ୍ତି ଯୋଗର ଆଲୋଚନା କରିବା। ତେବେ ଭକ୍ତବନ୍ଧୁ, ଗୋଟିଏ କଥା ମନକୁ ଆସେ, ଭକ୍ତି କ'ଣ? ଭକ୍ତି ହେଲା ଭଲ ପାଇବା। ଯେତେ ବାଧା ବିଘ୍ନ ସଙ୍କଟ ଯେତେ ଯାହା ଆସୁନା କାହିଁକି, ଭଗବାନଙ୍କୁ ଛାଡ଼ିବା ନାହିଁ, ଭଗବାନଙ୍କ ପଥରୁ ଓହରି ଯିବା ନାହିଁ। ଏ ହେଉଛି ଅତୁଟ ଭଲ ପାଇବା, ଅତୁଟ ବିଶ୍ୱାସ। ଏହାକୁ କୁହାଯାଏ ଅତୁଟ ପ୍ରେମ, ଅତୁଟ ଭାବ, ଅତୁଟ ଭଲ ପାଇବା। ତେଣୁ ଭଗବାନ ଭକ୍ତକୁ ପରୀକ୍ଷା କରିଥାନ୍ତି। ତେଣୁ ପରୀକ୍ଷାରେ ଯିଏ ପାସ୍ କରେ, ସେ ଭଗବାନଙ୍କର ଅତୁଟ ଭକ୍ତିକୁ ପ୍ରାପ୍ତ ହୁଏ। ଭଗବାନ କହିଛନ୍ତି, ତୁମେ ମୋ ପାଖକୁ ଚାଖଣ୍ଡେ ଆସ, ମୁଁ ତୁମ ପାଖକୁ ହାତେ ଯିବି। ତେଣୁ ଏଇ ଯେଉଁ ଭାବର କଥା ଭଗବାନ କହିଛନ୍ତି, ତେବେ ଭକ୍ତର ସେ ଅନେକ ସମୟରେ ପରୀକ୍ଷା ନିଅନ୍ତି। ଭାବର ପରୀକ୍ଷା, ଭକ୍ତିର ପରୀକ୍ଷା, ପ୍ରେମର ପରୀକ୍ଷା, ଭଲ ପାଇବାର ପରୀକ୍ଷା ନିଅନ୍ତି ଭକ୍ତଙ୍କ ଠାରୁ। ଯେଉଁ ଭକ୍ତ ଅତୁଟ ଭାବରେ ଭଗବାନଙ୍କୁ ବିଶ୍ୱାସ କରେ, ମୋ ବାସୁଦେବଙ୍କୁ ଅଗାଧ ପ୍ରେମ କରେ, ଅନ୍ଧ ଭାବରେ ବିଶ୍ୱାସ କରେ, ଯେ ଯାହା କହୁନା କାହିଁକି ସେ ଟିକେ ହେଲେ ତାର ପଥରୁ କ'ଣ ହୁଏ ନା ବିଚ୍ୟୁତ ହେଇନଥାଏ। ସେଇ ପରମ ବ୍ରହ୍ମ ପରମ ପିତାଙ୍କୁ ଯେ ଅଗାଧ ପ୍ରେମ କରେ, ଅଟଳ ଭକ୍ତିରେ ବିଶ୍ୱାସ କରେ, ସେ ହିଁ ଭଗବାନ ସେଇ ଭକ୍ତକୁ ହିଁ ବାରମ୍ବାର ପରୀକ୍ଷା କରନ୍ତି, ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ଦୈନ୍ୟ ଦିଅନ୍ତି, ଏମିତି ଅନେକ ପ୍ରକାର ଦୁଃଖ କଷ୍ଟ ଭବ ଯନ୍ତ୍ରଣା ମାନ ଦେଇଥାନ୍ତି। କାହିଁକି ନା ମୋ ଭକ୍ତ ମୋତେ ସତରେ କ'ଣ ଭଲ ପାଉଛି, ମୋତେ ସତରେ କ'ଣ ଅଗାଧ ପ୍ରେମ କରୁଛି, ଅଟଳ ବିଶ୍ୱାସ କରୁଛି। ଏଇସବୁ ଜିନିଷକୁ ଭକ୍ତିର ପରୀକ୍ଷା କରିବା ପାଇଁ, ଭାବର ପରୀକ୍ଷା କରିବା ପାଇଁ, ରସର ପରୀକ୍ଷା କରିବା ପାଇଁ, ପ୍ରେମର ପରୀକ୍ଷା କରିବା ପାଇଁ ଭଗବାନ ଯିଏ ଯେତେ ବଡ଼ ଭକ୍ତ ଦେଖନ୍ତୁ, ପୌରାଣିକ ମାନ ପୁରାଣ ମାନଙ୍କରେ ଦେଖନ୍ତୁ, କିମ୍ବଦନ୍ତୀ ମାନଙ୍କରେ ଦେଖନ୍ତୁ, ଯିଏ ଯେତେ ବଡ଼ ଭକ୍ତ ଭଗବାନ ତାକୁ ସେତେ କଷ୍ଟ ଦେଇଛନ୍ତି। ଭଗବାନ ପରୀକ୍ଷା ନିଅନ୍ତି। ଏହାଦ୍ୱାରା ଭଗବାନ ପରୀକ୍ଷା ନିଅନ୍ତି, ଇଏ ମୋ ପଥରୁ ଓହରି ଯାଉଛି ନା ମୋତେ ଆହୁରି ଜାବୁଡ଼ିକି ଧରୁଛି। ଯିଏ ଭକ୍ତ, ଯାହା ହୃଦୟରେ ସେଇ ଅନନ୍ତ ପରମ ବ୍ରହ୍ମଙ୍କ ପାଇଁକା ପ୍ରେମ ସୃଷ୍ଟି ହେଇଛି, ଅଗାଧ ବିଶ୍ୱାସ ଜାଗ୍ରତ ହେଇଛି, ପରମ ଭାବର ଜାଗ୍ରତ ହେଇଛି, ସେ କେବେ ହେଲେ ଆଜ୍ଞା ଭୁଲିବ ନାହିଁ। ସେ ଏହାକୁ ଅମୃତ ବୋଲି ଗ୍ରହଣ କରିନେବ। ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଯେତେ ଦୈନ୍ୟ ଆସୁ, ଯେତେ ଭବ ଯନ୍ତ୍ରଣା ଆସୁ, ସେ ଏହାକୁ ଭଗବାନଙ୍କର ଆଶୀର୍ବାଦ ବୋଲି ଗ୍ରହଣ କରିନେବ। ଯେମିତି ବଣିଆଟି କ'ଣ କରେ ଆଜ୍ଞା, ଯେଉଁ ଖାଦ ମିଶା ସୁନାକୁ ନେଇ ସେ କ'ଣ କରେ ନା ତାକୁ ନିଆଁରେ ପକାଏ, ବାରମ୍ବାର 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 ନିଆଁରେ ପକାଇ ତା ଦେହରୁ ସବୁ ଖାଦ ବାହାର କରିଦିଏ। ଭଗବାନ ସେମିତି ତାଙ୍କର ଯିଏ ପରମ ଭକ୍ତ, ଯେ ଅଗାଧ ବିଶ୍ୱାସ କରେ ଭଗବାନଙ୍କୁ, ଯେ ଅତୁଟ ପ୍ରେମ କରେ, ଭାବରସରେ ଯେ ଭାସୁଥାଏ, ମଜୁଥାଏ, ରସୁଥାଏ, ତାକୁ ଭଗବାନ ଏମିତି ବଣିଆ ପରି, ସେ ହେଉଛନ୍ତି ବଡ଼ ବଣିଆ। ଆମେ ଯଦି ସୁନା ହେଉ ତାହେଲେ ସେ ହେଉଛନ୍ତି ବଣିଆ। ଆମ ଦେହରେ କେତେ ଖାଦ ଅଛି, ସେ ଖାଦ ସେ ବଣିଆ ବାହାର କରନ୍ତି। ବଣିଆ କିଏ ନା ସ୍ୱୟଂ ଭଗବାନ ବାସୁଦେବ। ମୋ ଭକ୍ତ ଦେହରେ ଯାହା ସବୁ ଖାଦ ଅଛି, ଖାଦ କ'ଣ? ଯେତେ ଆସୁରିକ ଗୁଣ ଅଛି, ଯେତେ ସବୁ ଖରାପ ପ୍ରକୃତି ଅଛି, ଯେମିତି ବଣିଆ କ'ଣ କରେ, ଖାଦ ମିଶା ସୁନାକୁ ବାରମ୍ବାର ବାରମ୍ବାର ନିଆଁରେ ତତେଇ ତତେଇ ତା ଦେହରୁ ଖାଦ ବାହାର କରେ, ତରଳେଇକି ଖାଦ୍ୟ ବାହାର କରିଦିଏ। ସେମିତି ଭଗବାନ ତାଙ୍କର ଯିଏ ପରମ ଭକ୍ତ, ସେ ଭଗବାନ ବଡ଼ ବଣିଆ ଆମ ଭକ୍ତ ରୂପକ ସୁନାକୁ ସେ କ'ଣ କରନ୍ତି ନା ବାରମ୍ବାର ବାରମ୍ବାର ଦୁଃଖ, ଯନ୍ତ୍ରଣା, ଦୈନ୍ୟ, ଅପବାଦ, ନିନ୍ଦା ଇତ୍ୟାଦି ଦିଅନ୍ତି, ପରୀକ୍ଷା କରନ୍ତି। ଏହାଦ୍ୱାରା ଭକ୍ତ ରୂପକ ସୁନା କ'ଣ ହୁଏ? ଯାହା ସବୁ ଖାଦ ଥାଏ ସେ ସବୁ ଭଗବାନ ରୂପକ ବଣିଆ କ'ଣ କରନ୍ତି? ଭକ୍ତ ରୂପକ ସୁନା ଦେହରୁ ସମସ୍ତ ଖାଦକୁ, ଅପରିଷ୍କାର ଜିନିଷକୁ ବାହାର କରିଦିଅନ୍ତୁ ଦିଅନ୍ତି। ତାକୁ କ'ଣ କରନ୍ତି ନା ପୂତ ପବିତ୍ର କରିଦିଅନ୍ତି। ତାକୁ ଆହୁରି ଭକ୍ତି ତା ହୃଦୟରେ ଜାଗ୍ରତ ହୁଏ, ଆହୁରି ପ୍ରେମ ଜାଗ୍ରତ ହୁଏ, ଆହୁରି ଭାବ ଜାଗ୍ରତ ହୁଏ, ଆହୁରି ଅଟଳ ବିଶ୍ୱାସ ଜାଗ୍ରତ ହୁଏ। ସେ ଭଗବାନଙ୍କ ପ୍ରେମରେ ଉବୁଟୁବୁ ହେଇଯାଏ। ସେଇ କଥା ଆଜି ଭଗବାନ କହୁଛନ୍ତି କ'ଣ ନା ବଣିଆ ଯେପରି ସୁନାକୁ ଭଲ ମନ୍ଦ ଜାଣିବା ପାଇଁ କଷଟି ପଥରରେ କଷେ, କଷଟି ପଥରରେ ଆଜ୍ଞା ଘଷେ ସୁନାକୁ, ପାଣି ଟିକେ ପକେଇ ସେ ସୁନାକୁ କଷଟି ପଥରରେ ଘଷେ। ଘଷିଲା ପରେ ସେ ଜାଣିପାରେ ଏ ସୁନାରେ କେତେ ଅଂଶରେ ଖାଦ ଅଛି, ଏଇଟା 22 କ୍ୟାରେଟ ସୁନା ନା 24 କ୍ୟାରେଟ ସୁନା, ଏଇ ସୁନାରେ କେତେ ଖାଦ ଅଛି। ବଣିଆ କ'ଣ କରେ ନା କଷଟି ପଥରରେ ସେ ସୁନାକୁ ଘଷେ। ଯେତେବେଳେ ଜାଣିପାରେ ସେ ସୁନାରେ ଖାଦ ଅଛି, ସେତେବେଳେ ତାକୁ ନିଆଁରେ ପଡ଼ି ତାର ଖାଦକୁ ବାହାର କରି ଖାଣ୍ଟି ସୁନା ବାହାର କରେ। ସେମିତି ଭଗବାନ ହେଉଛନ୍ତି ବଡ଼ ବଣିଆ। ଆମର ଭକ୍ତ ରୂପକ ସୁନାକୁ ସେ ତାଙ୍କର ପରୀକ୍ଷା ରୂପକ କଷଟି ପଥରରେ ଘଷନ୍ତି, ଦୈନ୍ୟ ଦିଅନ୍ତି। ଦୈନ୍ୟ ରୂପକ କଷଟି ପଥର, ଦୁଃଖ ରୂପକ କଷଟି ପଥର, ନିଅଟ ରୂପକ କଷଟି ପଥର, ଦୁଃଖ ରୂପକ କଷଟି ପଥର, ଯନ୍ତ୍ରଣା ରୂପକ କଷଟି ପଥର, ଏମିତି ଅନେକ ପରୀକ୍ଷାରେ ପକାନ୍ତି ଭକ୍ତଙ୍କୁ। ଏବଂ ଭକ୍ତ ତା ଦ୍ୱାରା କ'ଣ ହୁଏ ନା ଯିଏ ପରମ ଭକ୍ତ ସେ କ'ଣ ହୁଏ, ପରୀକ୍ଷାରେ ପାସ୍ କରି କରି ଚାଲେ, ଅର୍ଥାତ୍ ତା ଦେହରୁ ଖାଦ ବାହାରି ବାହାରି ଯାଏ, ସେ ପାସ୍ କରି କରି ଯାଏ। ଶେଷରେ ଭଗବାନ ତାକୁ ଦର୍ଶନ ଦିଅନ୍ତି, ତାକୁ ଆପଣାର କରିନିଅନ୍ତି। ଇଏ ହେଉଛି ଭକ୍ତି ଯୋଗର କଥା ଭକ୍ତବନ୍ଧୁ। ତେବେ ବଣିଆ ଯେପରି ସୁନାକୁ ଭଲମନ୍ଦ ଜାଣିବା ପାଇଁ କଷଟି ପଥରରେ ଘଷେ ଓ ଯେତେବେଳେ ଜାଣିପାରେ ସେ ସୁନାରେ ଖାଦ ଅଛି, ସେତେବେଳେ ତାକୁ ନିଆଁରେ ପଡ଼ି ତାର ଖାଦକୁ ବାହାର କରି ଖାଣ୍ଟି ସୁନା ବାହାର କରେ। ଭଗବାନ ସେମିତି ଆମକୁ ବିଭିନ୍ନ ପ୍ରକାର ଦୁଃଖ, କଷ୍ଟ, ଦୈନ୍ୟ, ଯନ୍ତ୍ରଣା, ଅଭାବ, ଅସୁବିଧାରେ ପକେଇ ଆମକୁ କଷଟି ପଥରରେ ଘଷିଲା ପରି ଘଷି ଆମ ଦେହରୁ ସମସ୍ତ ଅପବିତ୍ରତାକୁ ବାହାର କରିଦିଅନ୍ତୁ, ଆମକୁ ପବିତ୍ର କରିଦିଅନ୍ତି, ପୂତ କରିଦିଅନ୍ତି, ପବିତ୍ର କରିଦିଅନ୍ତି। ଠିକ୍ ସେହିପରି ଭଗବାନ ଭକ୍ତର ଭାବକୁ ପରୀକ୍ଷା ରୂପକ କଷଟି ପଥରରେ କଷି ଦୁଃଖ, କଷ୍ଟ, ରୋଗ ରୂପକ ଅଗ୍ନିରେ ଦାହ କରି ତାକୁ ନିଜ ଆଡ଼କୁ ଟାଣି ନିଅନ୍ତି। ଥରେ ଭକ୍ତ ଭଗବାନଙ୍କର ନିଜର ହୋଇଗଲେ ଭଗବାନ ଭକ୍ତର ଅଧୀନ ହୋଇଯାଆନ୍ତି। ଏ ହେଉଛି ଭକ୍ତ, ଏ ହେଉଛି ଭକ୍ତି ଯୋଗ। ଆଉ ଏହାକୁ ଯେ କରେ ତାହା ହେଉଛି ଭକ୍ତି ଯୋଗୀ। ସେମାନେ ହେଉଛନ୍ତି ଭକ୍ତି ଯୋଗୀ। ତେବେ ଭକ୍ତବନ୍ଧୁ, ଆଜି ଆମେ ଅତୀବ ଚମତ୍କାର କଥା ଆଲୋଚନା କଲେ, କିଭଳି ଭାବରେ ଯେ ଭଗବାନଙ୍କୁ ଭଲ ପାଏ, ଭକ୍ତି କରେ, ପ୍ରେମ କରେ, ତାଙ୍କ ଭାବରେ ଉବୁଟୁବୁ ହୁଏ, ଭଗବାନ ତାକୁ ବାରମ୍ବାର ପରୀକ୍ଷା କରନ୍ତି, ତାକୁ ଦୁଃଖ ଦିଅନ୍ତି, ରୋଗ ଦିଅନ୍ତି, କଷ୍ଟ ଦିଅନ୍ତି, ଦୈନ୍ୟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି। ଇଏ ମୋ ପଥରୁ ମୋତେ ଭଲ ପାଉଛି ନା ଦୂରେଇ ଯାଉଛି। କିନ୍ତୁ ଯେ ଭକ୍ତ, ଅସଲି ଭକ୍ତ ଯିଏ, ସେ କେବେ ଆଜ୍ଞା ଭୁଲି, ଯେତେ ଦୁଃଖ କଷ୍ଟ ଆସୁ, ଖାଇବାକୁ ନ ପାଉ, ପିଇବାକୁ ନ ପାଉ, ପିନ୍ଧିବାକୁ ନ ପାଉ, ଯେତେ ସଂସାରର ଯେତେ ଦୁଃଖ ତା ମୁଣ୍ଡ ଉପରେ ଲଦି ହେଇଯାଉ ନା କାହିଁକି, ସେ ଭଗବାନଙ୍କୁ କେବେ ଆଜ୍ଞା ଛାଡ଼େ ନାହିଁ। ତାର ଭକ୍ତି ଯେତେ ଦୁଃଖ ଆସେ, ଯେତେ କଷ୍ଟ ଆସେ, ଯେତେ ଦୈନ୍ୟ ଆସେ, ଯେତେ ଯନ୍ତ୍ରଣା ଆସେ, ଯେତେ ଅଭାବ ଆସେ, ଯେତେ ଅସୁବିଧା ଆସେ, ତାର ଭାବ, ତାର ଭକ୍ତି, ତାର ବିଶ୍ୱାସ, ତାର ପ୍ରେମ, ତାର ଅଗାଧ ବିଶ୍ୱାସ ଦିନକୁ ଦିନ ବଳବତ୍ତର ହେଇଯାଏ, ବଢ଼ି ବଢ଼ିଯାଏ। ଏବଂ ଶେଷରେ କ'ଣ ହୁଏ ନା ଭଗବାନ ଆଉ ଭକ୍ତର ମିଳନ ହେଇଯାଏ। ଭଗବାନ ଆଉ ରହିପାରନ୍ତି ନାହିଁ। ରତ୍ନ ସିଂହାସନରେ ସେ କାଳିଆ ଠାକୁର ବସିକି ରହିପାରେ ନାହିଁ, ସିଧା ଚାଲି ଆସେ ମୋ ଭକ୍ତ ପାଖକୁ। ମୋର ସମସ୍ତ କେତେ ମୋ ଭକ୍ତକୁ ମୁଁ କେତେ କଷ୍ଟ ଦେଇଛି, କେତେ ଦୁଃଖ ଦେଇଛି, କେତେ ଦୈନ୍ୟ ଦେଇଛି, କେତେ ଯନ୍ତ୍ରଣା ଦେଇଛି, ଆଖିରେ ମୁଁ କେତେ ଲୁହ ଦେଇଛି। ଭଗବାନ ଆସି କୋଳେଇ ନିଅନ୍ତି ଭକ୍ତକୁ, ସେତିକି ବେଳେ ହେଇଯାଏ ଭଗବାନ ଆଉ ଭକ୍ତଙ୍କର ମିଳନ। ଏଇ ହେଉଛି ଆଜ୍ଞା ଭକ୍ତି ଯୋଗ। ଏବଂ ଏହାକୁ ଯେ ସାଧନ କରନ୍ତି, ଏ ହେଉଛି ସେମାନେ ହେଉଛନ୍ତି ଭକ୍ତି ଯୋଗୀ। ଅପୂର୍ବ ଚମତ୍କାର କଥା ଭକ୍ତବନ୍ଧୁ ଆଜି ଆଲୋଚନା କଲେ। ଏଥିରୁ ଆପଣ ଅନୁମାନ କରିଥିବେ ଭକ୍ତି ଯୋଗ କ'ଣ, ଭକ୍ତି ଯୋଗୀ କିଏ। ତେଣୁ ଆମକୁ ସମସ୍ତଙ୍କୁ ସେଇ ଭଗବାନଙ୍କର ପରୀକ୍ଷାରେ ବା ଭଗବାନଙ୍କର ପରୀକ୍ଷା ରୂପକ କଷଟି ପଥରରେ ଘଷି ହେବାକୁ ପଡ଼ିବ। ଆମ ଭିତରୁ ଯେତେ ଖାଦ ଅଛି ସବୁ ବାହାରିଯିବ ଆଜ୍ଞା। ଏ ଚିତ୍ତ ନିର୍ମଳ ହେଇଯିବ, ଏ ପ୍ରାଣ ପବିତ୍ର ହେଇଯିବ, ଏ ଆତ୍ମା ପବିତ୍ର ହେଇଯିବ। ଶେଷରେ ଭଗବାନ ଭକ୍ତର ମିଳନ ହେବ। ଭକ୍ତ ଭକ୍ତି ଯୋଗୀର ଭଗବାନଙ୍କ ସହିତ ମିଳନ ହେଇ ଉଠିବ। ସେତେବେଳେ ଆତ୍ମା ପରମାତ୍ମା ଏକ ହେଇଯିବ, ଏ ମନ ପ୍ରାଣ ଚୈତନ୍ୟ ସମସ୍ତେ ଏକ ହେଇଯିବେ। ସେତେବେଳେ ଭଗବାନ ଆମ ନିକଟରେ ଥିବେ, ଆମେ ଭଗବାନଙ୍କ ପଦ ପଙ୍କଜରେ ଥିବା। ଆସନ୍ତୁ ଆଜି ସେଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଏଇ ଭକ୍ତି ଯୋଗ ରୂପକ ଶ୍ରୀମଦ୍ ଭାଗବତ ଗୀତା ଆଧାରରେ ଏଇ ଆଧ୍ୟାତ୍ମିକ ଭିଡ଼ିଓକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।